ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ବହୁତ ଭଲ ଅଛୁଁ। ଆମେ ଏଇଟା ପଲେଇ ଆସିଛୁ, ନାନୀମାନେ ସମସ୍ତେ ପାଟନାଗଡ଼ ଆଗକେ ଆଇଛୁଁ। ତ ତାକର ଗାଁ ହେଉଛି ରହେନମାଲ। ତ ନାନୀର ମା ଖରାପ ହେଇଯାଇଥିଲେ, ଆମେ ଯାଉଛୁଁ କାମ ଘର। ତ ଘରୁ କିଛି ଭିଡ଼ିଓ ନାଇଁ କରିନା। ଆଉ ଏଇଟା ଗଲୁ ଆଉ ସେନ ଅଟକିଥିଲୁ ଘରିଆ ମଡ଼ାନ, ତ ସେନ ଏକାନ ଭିଡ଼ିଓ ଟିକେ ଏଇଟା ଷ୍ଟାର୍ଟ କରିଛେଁ। ତ ସମସ୍ତେ ଏଇଟା ଯାଇଛୁଁ। ପଛ ସାଇଡ଼୍ରେ ବହୁତ ବଢ଼ିଆ ଭ୍ୟୁ ଅଛି ଦେଖୁନ୍, ଯେନ୍ଟାକି କପା ଜଗା ହେଇଛେ। ରୋଡ଼ ପଏଣ୍ଟ ଜାଗାନେ ଯାହିଁ ଦେଖିବେ ଇଆଡ଼େ ଖାଲି କପା ଗଛ, କପା ଗଛ, ମାନେ କପା ଚାଷ କରାହେଇଛେ। ତ ଇନ କାଣା କାଣା ମୁଇଁ ଆପଣମାନଙ୍କୁ କହୁଥିଲି ବୋଲେ କିନି ଇନ ମୋର୍ ଗୋଟେ ଭିଡ଼ିଓରେ କପିରାଇଟ୍ ଆସିଯାଇଛେ ବୋଲେ ମୁଇଁ ଏଥିର ଲାଗି ଇନ ସାଉଣ୍ଡ ଆସୁଥିଲା ବୋଲେ ମୁଇଁ ସାଉଣ୍ଡଟାକେ ପୁରା ବନ୍ଦ କରିଦେଇଛେ ଆଉ ଏଇଟା ଭଏସ୍ ଓଭର୍ ଦେଉଛେ। ତ ଦେଖୁନ୍, ଆଉ ଯାହିଁ ଦେଖିବେ ଖାଲି କପା, ପୁରା ଦୁଇ ସାଇଡ଼୍ ଯାହିଁ ଦେଖିବେ କପା ଏଇ ସାଇଡ଼୍ରେ। ତ ବହୁତ ବଢ଼ିଆ ଲାଗୁଛେ ବି, ଫୁଲ୍ ଗୋଟେ ଗୋଟେ ଫୁଟି ବସିଲାନ କପା ଫୁଲର। ଆଉ ଏଇଟା ପହଞ୍ଚି ଗଲୁ। ତାପରେ ଆମେ ତାକର୍ ଘର୍ ବେଲେ ପହଞ୍ଚିକରି ଖାନା ପିନା ସରିଯାଇଥିଲା ନା, ଏଇନ ସମସ୍ତେ ବସିଥିଲେ, ବସିଥିଲୁ। ତ ଭାବିଲି ଭିଡ଼ିଓ ଟିକେ କର୍ସି ବୋଲି। ବଢ଼ଲ୍ ଦେଖୁନ୍, ବହୁତ ପୁରା ଫଲିଛେ। ଆଉ ଇନା ନେଇକିନି ଖାଇ ପିଇ ସାରିକିରି ଏଇଟା ଆମେ ବସିଥିଲୁ। ତ କାମ ଘରଟା ଏନ୍ତା ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗେ, ବିହା ବରପନ୍ ହେଲେ ଭିଡ଼ିଓ କଲେ ଭଲ୍ ଲାଗ୍ସି। ତ ମୁଇଁ ଏଥିର ଲାଗି କିଛି ଭିଡ଼ିଓ ନାଇଁ କରିନ, ଯେନ୍ଟା ବି ଟିକେ ଟିକେ କରିଦେଇଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ଏଇଟା ମନ୍ଦିରଟେ ଅଛି, ମାନେ ଆମର ଗୁଡ଼ି ଆମର ଗଡ଼ମାନଙ୍କର ଯାଇ ଦେଖିବେ ଗୁଡ଼ି ଏକା ଥିବେ ହେଇଥିବେ ବୋଲେ ଏଇଟା ଗୁଡ଼ି, ତାଙ୍କର ଘରରେ ଅଛନ୍ ଗୁଡ଼ି ନ ଦେବତା ଗୁଡ଼ି। ତ ଏଇ ସାଇଡ଼୍ ତୁନ୍ ଶାଗ୍ ସବୁ କିଛି ଯୋଗେଇଛନ୍। ତ ସମସ୍ତେ ଯାଇ ଯାଇ ବସଲେ ନା, ଆମେ ଖାଲି ବାକି ଥିଲୁ। ତ ଦେଖୁନ୍, ଯେନ୍ତା ଖାଲି ତୁନ୍ ଶାଗ୍ ଯୋଗେଇଛନ୍, ଏଇଟା ବାଇଗଣ ଯୋଗେଇଛନ୍, ବହୁତ ବଢ଼ିଆ ହେଇଥିଲା। ଆଉ ନାଇଁ ଫଲିଥାଇ ତା। ତ ମୁଇଁ ଏନ୍ତା ଟିକେ ଟିକେ ସବୁ କିଛି ଭିଡ଼ିଓ କରିଦେଇଛେଁ। ତ ଏଇଟା ଦେଖୁନ୍, ଆମେ ରିଟର୍ନ ପଲେଇ ଆସିଲୁନ। ଆଉ ଏଇଟା ନେଇକିନି ଯାହିଁ ଦେଖିବି ଖାଲି କପା, ଆଣ୍ଟ ମାନଙ୍କୁ ଖାଲି କପା ଚାଷ ହେଇଛେ, ଆଉ କିଛି ନାଇଁ। ତ ଏଇଟା ପଲେଇ ଆସିଲୁନ ପାଟନାଗଡ଼। ଆଉ ଚ୍ୟାନେଲ୍ରେ ଯିଏ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ କେନ୍ତା ଲାଗଲା କମେଣ୍ଟ ଟିକେ କରିବେ। କମେଣ୍ଟ କେହି ବି ନାଇଁ କରବାର୍, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ଭଲ୍ ଲାଗଲେ ବି କରିବେ, ଭଲ୍ ନାଇଁ ଲାଗଲେ ବି ଭଲ୍ ନାଇଁ ଲାଗବାର୍ ବୋଲି ବତାବେ। ତ ଏଇଟା ପାଟନାଗଡ଼ ପଲେଇ ଆସିଲୁନ। ପାଟନାଗଡ଼ ବହୁତ ଭିଡ଼ ଭାଡ଼ ଆଉ ଛୋଟିଆ ମାନେ ରୋଡ଼ଟା ଏ, ତ କିନି ବହୁତ ଭିଡ଼ ଭାଡ଼ ଇନ। ଆଉ ଦେଖୁନ୍, ପଲେଇ ଆସିଲୁନ ଫେର୍। ଆଉ ବର୍ଷା କେତେନିଟା, ଆମେ ସୁକତେଲ ଡ୍ୟାମ୍ ଯିବାର କଥା, ତ ଯାଇ ନାଇଁ ପାରିଲୁ। ବର୍ଷା ଏତନି ଏତ୍କିଟି ବର୍ଷା ହେଲା ଯେ ଏଦିନ ମଙ୍ଗଳବାର ଦିନ। ତ ଦେଖୁନ୍, ଆଉ ପୁରା ଯାହିଁ ଦେଖିବି ପତରା ପତରା ହେଇ ଅଛି ଖାଲି ନ। ଇ ସାଇଡ଼୍ରେ ପୁରା ଏଇଟା ଅନ୍ଧାର କରିଗଲାନ ବର୍ଷା। ତାପରେ ଏଇଟା ଫେର୍ ବୁଧବାର ଦିନ ଆମେ ଫେର୍ ବାହାରି ଗଲୁନ, ବାବୁ, ମୁଇଁ, ଆଜ୍ଞା କରି କରି। ଏଇଟା ଯାଉଛୁ ନାନୀ ଘରକେ ଘସିଆନ୍। ତ ବହୁତ ବର୍ଷ ପରେ ଯାଉଛୁ। ଆଉ ଇଆଡ଼େ ବି ଏଇଟା ବି ହେଇ ପାଟନାଗଡ଼ ସାଇଡ଼୍। ତ ଇଆଡ଼େ ଖାଲି ଡଙ୍ଗର ପତରା ଜାଗା ଅଛି ଦେଖୁନ୍। ଆଉ ପୁରା ପତରା ବେଲେ ପତରା, ଗୋଟେ ଗୋଟେ ଜାଗାରେ ପୁରା 2 କିଲୋମିଟର, 1.5-2 କିଲୋମିଟର ହେଇଯିବା, ପୁରା ଖାଲି ପତରା, ପୁରା ଛିନା, ଆଉ କିଛି ନାଇଁ। ଏଇଟା ପହଞ୍ଚି ଯାଇଥିଲୁ ନ ଲର୍ମା ବ୍ରିଜ୍ ତକ୍। ତ ଘସିଆନ ଅଛି ଲର୍ମା ପାଖେ। ତ ଆମେ ଲର୍ମା ବ୍ରିଜ୍ ପହଞ୍ଚି ଯାଇଥିଲୁ ନ। ଆଉ ସେନ ମୁଇଁ କିଛି ଭିଡ଼ିଓ ନାଇଁ କରି, ବହୁତ ବରଷ ଯାଇଛେ ବେଲେ ସମକିର ସାଙ୍ଗେ ଟିକେ ଭେଟ୍ ଘାଟ ହେଇ ବସଲି ବେଲେ ଆଉ ବିଲକୁଲ ଭିଡ଼ିଓ ନାଇଁ କରିନ। ଭଞ୍ଜା ଘରେ ବି କିଛି ଭିଡ଼ିଓ ନାଇଁ କରି। ତ ଦେଖୁନ୍, ସିଆଡ଼ୁ ଫେର୍ ଫିରଲା ବେଲକେ ଆମକୁ ଟାଇମ୍ ହେଇଗଲା 6 ବଜେ। ଆମେ ପତରା ଠାନେ ଥିଲୁ। ତାହେଲେ ଦେଖୁନ୍, ପୁରା ପତରା, କିଛି ବି ନାଇଁନ, ହାତୀ ବାହାରିଲେ ବି ଡରି ମାରବାଟା। ତ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ପୁରା ଅନ୍ଧାରକେ ଆସିଛୁ ଆଜିର।